ଆଲକୋହଲ ସାଧାରଣତଃ ଅଙ୍ଗୁର, ଆଖୁ, ମକା, ଆଳୁ ଏବଂ ଅନ୍ୟାନ୍ୟ ଖାଦ୍ୟ ଦ୍ୱାରା ପ୍ରସ୍ତୁତ ହୁଏ ବୋଲି ଏହା ସମସ୍ତେ ଜାଣିଛନ୍ତି। ହେଲେ ଏବେ ଜାପାନଠାରୁ ଆଲକୋହଲ ପ୍ରସ୍ତୁତ କରିବା ପାଇଁ କିଛି ନୂଆ ଉପାୟ ମିଳିଛି। ତାହା ହେଉଛି କାଠ। ଜାପାନର ବିଶେଷଜ୍ଞମାନେ କହିଛନ୍ତି ଯେ ବିଶ୍ୱରେ ଆଲକୋହଲ ପ୍ରସ୍ତୁତ କରିବା ପ୍ରଣାଳୀରେ ପରିବର୍ତ୍ତନ ଆସିବ ତାହା ନୁହେଁ, ଜଙ୍ଗଲ ମଧ୍ୟ ବୃଦ୍ଧି ହେବ। ଏହାଦ୍ୱାରା ଲୋକଙ୍କୁ ଆଲକୋହଲ ମିଳିବ ଏବଂ ପୃଥିବୀରେ ଅକ୍ସିଜେନର ମାତ୍ରା ମଧ୍ୟ ବୃଦ୍ଧି ପାଇବ। ଜାପାନର ତୋହୋକା ଅଞ୍ଚଳରେ 1600 ମସିହାର ଏକ ଗଛ ଲଗାଯାଇଥିଲା, ଯାହାର ନାମ ଥିଲା ସିଦାର। ଏହି ଗଛରୁ 1916 ମସିହାରେ ହଠାତ୍ ଧଳା ରଙ୍ଗର ତରଳ ପଦାର୍ଥ ବାହାରିବା ଆରମ୍ଭ କରିଥିଲା। ତେବେ ପାଖାପାଖି 35 ଲିଟରରୁ ଅଧିକ ଧଳା ତରଳ ପଦାର୍ଥ ବାହାରିଥିଲା। ଏହି ସିଦାର ଗଛରୁ ଯେଉଁ ଧଳା ପଦାର୍ଥ ବାହାରିଥିଲା, ସେଥିରୁ ଆଲକୋହଲ ପ୍ରସ୍ତୁତ କରିବା ପାଇଁ ଉପାୟ ଖୋଜି ପାଇଛନ୍ତି। ଆଉ ବିଶେଷଜ୍ଞଙ୍କ କହିବା ଅନୁସାରେ ସିଦାର ଏବଂ ଚେରି ଗଛ କାଠରୁ ହିଁ ମିଥାନଲ ମିଳେ, ଯାହା ପିଇବା ଉପଯୋଗୀ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେବେ ମିଥାନଲର ବ୍ୟବହାର ରଙ୍ଗ ଏବଂ ପ୍ଲାଷ୍ଟିକ୍ ପ୍ରସ୍ତୁତ କରିବା ପାଇଁ ହୋଇଥାଏ। ଏହା ଇନ୍ଧନ ପ୍ରସ୍ତୁତ କରିବା ପାଇଁ ମଧ୍ୟ ବ୍ୟବହାର ହୋଇଥାଏ। ହେଲେ ଜାପାନର ବିଶେଷଜ୍ଞ ଆସୁକା ଏହି ଗଛର କାଠରୁ ଏଥାନଲ ପ୍ରସ୍ତୁତ କରିବା ପାଇଁ ଉପାୟ ଖୋଜି ପାଇଛନ୍ତି। ତାହା ହେଉଛି ମଦ, ବିୟର, ଭୋଡକା ଏବଂ ୱାଇନ୍ ପ୍ରସ୍ତୁତ କରିବା ପାଇଁକି ଏଥେନାଲ ବ୍ୟବହାର ହୋଇଥାଏ। ଏହି ଗଛର କାଠରୁ ଏଥେନାଲ ବାହାର କରିବା ପାଇଁ ଏକ ସ୍ୱତନ୍ତ୍ର ଉପାୟ ମଧ୍ୟ ରହିଛି। ପ୍ରଥମେ କାଠର ପେଷ୍ଟ ପ୍ରସ୍ତୁତ କରାଯାଇଥିଲା। ଏହି ପେଷ୍ଟରେ ୟିଷ୍ଟ ଏବଂ ଏନ୍ଜାଇମ୍ ମିଶ୍ରଣ କରି ଏହାର ଫର୍ମେଣ୍ଟେସନ୍ ବାହାର କରାଯାଇଥିଲା। ଏହି ପ୍ରଣାଳୀ ଦ୍ୱାରା 4 କିଲୋଗ୍ରାମ କାଠରୁ 4 ଲିଟର ତରଳ ପଦାର୍ଥ ବାହାର କରାଯାଇଥିଲା। ଏହି ତରଳ ପଦାର୍ଥରେ 15% ଆଲକୋହଲ ରହିଥିଲା। 1 ଲିଟର ତରଳ ପଦାର୍ଥରେ ବିଶେଷଜ୍ଞଙ୍କୁ 3.75% ପିଇବାଯୁକ୍ତ ଆଲକୋହଲ ପ୍ରସ୍ତୁତ କରିବା ପାଇଁ ସଫଳତା ମଧ୍ୟ ମିଳିଥିଲା। ହେଲେ ଜାପାନରେ ସିଦାର ଏବଂ ଚେରି ଗଛର କାଠ ବ୍ୟତୀତ ବିର୍ଚ ଗଛ କାଠରୁ ମଧ୍ୟ ଆଲକୋହଲ ପ୍ରସ୍ତୁତ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଥିଲେ କି ଅଙ୍ଗୁର ଦ୍ୱାରା କିମ୍ବା ଆଖୁ, ମକା, ଆଳୁ ଏବଂ ଅନ୍ୟାନ୍ୟ ଖାଦ୍ୟ ଦ୍ୱାରା ଆଲକୋହଲ ତିଆରି ହୁଏ, ଏବେ କାଠରେ ମଧ୍ୟ ଆଲକୋହଲ ତିଆରି ହୋଇପାରିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।